ଇରେ ଭାଇରେ, କେତେ ବଡ଼ ସାପ! ମୁଁ ଆକ୍ଚୁଆଲି ମେଡ଼ିକାଲ ଯାଇଥିଲି ମୋ ମାଆକୁ ନେଇକି ଆଖି ଦେଖାଇବା ପାଇଁ। ତା ଭିତରେ ଦେଖିଲି ଯେ ବଡ଼ ସାପଟେ। ଏଇଟା ଢାମଣା ସାପ ନା ଗୋଖରା ସାପ, ମୁଁ ବି ଭଲରେ ଜାଣିପାରୁନି। ଏଇ ଆମର ଆସିଗଲେ ସାପ ଧରାଳି ବାଲା, ଏ ସାପକୁ ଧରିବେ। ବାପରେ, ଫେଣ କେମିତି ମାରୁଛି ଇଏ! ଭଗବାନ, ଡର ଲାଗୁନି ଆକ୍ଚୁଆଲି ସେ ସାପ ଧରାଳିକି। ବଢ଼ିଆ ବାଗରେ ସାପଟିକି ଧରି ପକେଇଲା। ହେ ଭଗବାନ! ଆକ୍ଚୁଆଲି ସେ ସାପଟାକୁ ଧରିକି ନେଇକି କୁଆଡ଼େ ଛାଡ଼ିଦେବ। ବହୁତ ଲୋକ ବି ଦେଖୁଛନ୍ତି ଆଉ ମଜା ବି ନେଉଛନ୍ତି ସାପ ଧରିବାର। ସାପ କେମିତି ଫେଣ ମାରୁଛି ଦେଖୁଛ? ଆଉ ସେ ଭାଇଙ୍କର ଏତେ ସାହସ, ସାପଟାକୁ ଧରି ପକାଉଛନ୍ତି। ଆମେ ତ ପୁରା ଡରିକି ଛାନିଆ ହେଇଗଲୁ। ଯାହା ହଉ, ସାପ ଧରାଳି ଆମର ଅଛନ୍ତି, ବହୁତ ଖୁସି ଲାଗୁଛି। ଏଇ ଡବା ଆସିଗଲା, ଡବାରେ ସାପକୁ ପୁରାଯିବ।
ସାପ।
ଏବେ ଡବାରେ ନେଇକି ତାକୁ ସିଧା ଜଙ୍ଗଲରେ ନେଇକି ଛାଡ଼ି ଦିଆଯିବ। ସାପ ଏବେ ପଶିବ ଡବାକୁ। ଏ ପଶିଯା, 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 ଯା, ପଶିଯା, ଯା, ପଶିଯା। ଏବେ ଡବା ଭିତରେ ଧୀରେ ଧୀରେ ପଶୁଛି। ଦେଖନ୍ତୁ କେତେ ଭୟଙ୍କର ସାପ ଇଏ। ସାପ କାମୁଡ଼ିବ ମାନେ ଆଉ ଜୀବନ ନାହିଁ, ସେ ଗଲା ଏକାଥରକେ, ଆଉ ସେ ଜୀବନ। ଏଇ ଶଳା ଡବାରୁ ବାହାରି ପଡ଼ିଲା, ଡବାରୁ ବାହାରି ପଡ଼ିଲା ସାପ। ଦେଖୁଛ କେମିତି ଫେଣ ମାରୁଛି? ବାପ ଲୋ, ଡର ଲାଗୁଛି ଆକ୍ଚୁଆଲି ଏ ସାପ ଦେଖିକି। ବାହାରି ପଡ଼ିଲା ମୋତେ ମାନେ ଦେଖୁଛ, ସେ ଲୋକଟା ବି ସେ ସାପ ପାଖରେ ଛିଡ଼ା ହେଇଛି, ସେ ଲୋକ ବି ଡରୁନି। ତାଙ୍କର ଗୋଟେ ଅଭ୍ୟାସ ଅଛି ଆଉ ସାପ ଧରିବାରେ। ଆଉ ଡବାରେ ଭର୍ତ୍ତି ହେଇଗଲା। ଏବେ ଭାଇ ସାପଟିକୁ ନେଇକି ଜଙ୍ଗଲରେ ଛାଡ଼ିଦେବେ।